ଲଗାଣ ବର୍ଷା ଯୋଗୁଁ ଦକ୍ଷିଣ ଓଡ଼ିଶା ବେହାଲ। କୋରାପୁଟ ଜିଲ୍ଲାରେ ବନ୍ୟା ସ୍ଥିତି। ବିଭିନ୍ନ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ସତୀ ନଦୀ ଓ କୋଲାବ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଅନେକ ଗାଁରେ ଜଳବନ୍ଦୀ ସ୍ଥିତି, ଗମନାଗମନ ବିଚ୍ଛିନ୍ନ ହୋଇଯାଇଛି। ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି କୋଟପାଡ଼ ବିଧାୟକ ରୁପୁ ଭତ୍ରା। ଏହାସହ ଚାଷୀଙ୍କ ସହ କଥା ହୋଇଛନ୍ତି। ବାଲିଆ ଓ ପଲ୍ଲିଗୁଡ଼ା ସମେତ ଖୁଡ଼ୁପି, ଦୁର୍ଗାଭଟା ଗାଁରେ ବ୍ୟାପକ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଜୟପୁର, ବୈପାରିଗୁଡ଼ା, କୁନ୍ଦୁରା ବ୍ଲକର ସ୍ଥିତି ବେହାଲ। ସେପଟେ ବର୍ଷା ଯୋଗୁଁ ମାଛକୁଣ୍ଡ ଡ୍ୟାମ୍ର ଦୁଇଟି ଗେଟ୍ ଖୋଲିଛି। ବର୍ଷା ଜାରି ରହିଲେ କୋଲାବ ଗେଟ୍ ଖୋଲିବା ସମ୍ଭାବନା ମଧ୍ୟ ରହିଛି। ଭୀଷଣ ବର୍ଷା ଯୋଗୁଁ ବାଲିଆ, ଦିଗାପୁର, ଦୁର୍ଗାଭଟ୍ଟା, ପାଲିଗୁଡ଼ା, ନଡ଼ିଆଲପାଲି ଆଦି ଗାଁ ପ୍ରଭାବିତ ହୋଇଛି। ଅନେକ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି।
ଆଜ୍ଞା, ଆମର ଚାଷ ଜମି ସବୁ ବୁଡ଼ି ଯାଇଛି। ସବୁ ଜଗଲ ଜଗଲ ଆଣିକରି ସବୁ ବେଡ଼ାରେ ଚାପି ଦେଇଛି। ସବୁ ବେଡ଼ା ଯାକ ଖାଲ ଖଦରା କରିଦେଇଛି। ସବୁ ଆଗରେ ଛାଡ଼ିଥିଲେ ନଦୀଟା, ସେ ନଦୀଟା ସବୁ ଭାସେଇ ଦେଲା। ଏବେ ଭସାଇ କରି ବାହାରି ଯାଉଛି। ହେଇଥିଲା ଯେ ହେଲା, ସେଟା କେତେ ବର୍ଷ ହେଲା, ଆମେ 11-12 ବର୍ଷ ହେଇଥିଲା କାହିଁକି ସେଠିକି ବେଲେ ବେଶୀ ବର୍ଷା ହେଇଥିଲା। ସେଠିକି ବେଲେଠୁ ଆଉ ଗାଁ ଭିତରେ ଯାକ ପାଣି ପଶିଥିଲା। ଏବେ ବି ସେ ଗାଁ ଭିତରେ ଯାକ ପାଣି ପଶିଗଲିଛି।
ଆମର ଯାହା ଫସଲ ସବୁ ଆପଣ ଦେଖୁଥିବେ, ବର୍ତ୍ତମାନ ଯାହା ଫସଲ ସବୁ ଆମେ ଲଗେଇଥିଲୁ, ରୁଆ ରୁଇ ସବୁ ସରେଇଥିଲୁ, ଯେଉଁ ସାର ଫାର ମାରିଥିଲୁ, ସେ ସବୁ ରୁଆ ସବୁ ବୁଡ଼େଇ ଦେଲା। ସବୁ ବୁଡ଼େଇ ଦେଲା। କେଉଁଠୁ ମାଟି ଆଣିକି ପକାଇଦେଲା, କେଉଁଠୁ ଦଳ ଆଣିକି ପକାଇଦେଲା, ଏମିତି ସବୁ ଦୁନିଆ ଜିନିଷ ଡ୍ୟାମେଜ୍ ହେଇଛି। ଏବେ ଯେଉଁ ପୋଜିସନ୍ରେ ଚାଷଟା ଅଛି, ଏଇ ଯେଉଁ ପୋଜିସନ୍ରେ ଯେଉଁ ପିଲ ଦେବା ଟାଇମ୍ଟା ଏଇଟା, ଆଉ ପିଲ ଦେଇକିରି ବଢ଼ିବା ଟାଇମ୍ଟା, ଏଇ ସମୟରେ ଆମେ ଯେଉଁ ସାର ଫାର ମାରିଥିଲୁ, ଜଷ୍ଟ ରିସେଣ୍ଟ ମାରିଥିଲୁ, ସାର ମାରିଥିଲୁ, ଔଷଧ ସ୍ପ୍ରେ କରୁଥିଲୁ, ବିଭିନ୍ନ ପ୍ରକାର ସବୁ ଟ୍ରିଟମେଣ୍ଟ ଯେଉଁ ହେଇଥିଲା, ଏଇଟା ସବୁ ବର୍ତ୍ତମାନ ଆମର ସବୁ ଗଲା। ଆଉ ଯଦି 2-3 ଘଣ୍ଟା ଯଦି ପାଣି ମାରିଥାନ୍ତା, ଟୋଟାଲ୍ ବୋଲେ ଗାଁ ବୁଡ଼େଇବାର ବି ପରିସ୍ଥିତି ହେଇଯାଇଛି।